ସରକାରୀ ଜମିରେ ବେଆଇନ ନିର୍ମାଣକୁ ବିରୋଧ କରି ଉପଜିଲ୍ଲାପାଳଙ୍କୁ ଭେଟିଲେ ଏସ୍ବିଏଲ୍ ସବୁଜ ବାହିନୀ ଟିମ୍ ଏବଂ ଲାଠି ଗ୍ରାମବାସୀ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲାଠି ଗ୍ରାମ ଗୌଡ଼ ସାହିରେ ଏକ ପ୍ରାଥମିକ ବିଦ୍ୟାଳୟ ରହିଛି। ସ୍କୁଲରେ ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ ୨୦୦ରୁ ଊର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଏତେ ସଂଖ୍ୟକ ପିଲାଙ୍କ ଲାଗି ରୋଷେଇ ଘର ଓ ଖେଳ ପଡ଼ିଆ ନଥିବାରୁ ଗ୍ରାମବାସୀ ତଥା ଅଭିଭାବକମାନେ ବ୍ଲକ କର୍ତ୍ତୃପକ୍ଷ ତଥା ବିଧାୟକଙ୍କୁ ଅବଗତ କରିଥିଲେ। ଏହାପରେ ବ୍ଲକ ଉନ୍ନୟନ କର୍ତ୍ତୃପକ୍ଷ ଉକ୍ତ ସ୍କୁଲ ପାର୍ଶ୍ୱରେ ଥିବା ଏକ ସରକାରୀ ଜମି, ଯାହାର ଖାତା ନମ୍ବର ୬୮୧ ଓ ପ୍ଲଟ ନମ୍ବର ୧୭୯୮, ୧୭୯୯ରେ ରୋଷେଇ ଗୃହ, ଇ-ଲାଇବ୍ରେରୀ ନିର୍ମାଣ ଲାଗି ୨୦୨୩-୨୦୨୪ ଆର୍ଥିକ ବର୍ଷରେ ୨,୫୦,୦୦୦ ଟଙ୍କା ଅନୁମୋଦନ କରିଥିଲେ। ଏହାର ଫଳକ ଲଗାଯାଇ ସେଠାରେ କାମ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ହେଲେ କୌଣସି କାରଣରୁ ବର୍ତ୍ତମାନ ନିର୍ମାଣ ହୋଇନାହିଁ। କିନ୍ତୁ ବର୍ତ୍ତମାନ ସେଠାରେ ଗାଁର ଜଣେ ମୁଷ୍ଟିମେୟ ବ୍ୟକ୍ତି ବେଆଇନ ଦଖଲ କରି ନିଜ ସୁବିଧା ଲାଗି ଦୋକାନ ଗୃହ ନିର୍ମାଣ କରୁଛନ୍ତି। ଗ୍ରାମବାସୀ ଏହାକୁ ବିରୋଧ କରି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରଙ୍କୁ ଅବଗତ କରିଥିଲେ। ହେଲେ କୌଣସି ସୁଫଳ ନ ମିଳିବାରୁ ତହସିଲଦାରଙ୍କୁ ଅବଗତ କରିଥିଲେ। ହେଲେ ସେଠାରୁ ନିରାଶ ହେବାରୁ ବ୍ରହ୍ମପୁର ଭୀମରାଓ ପେଟାସ୍ଥିତ ସ୍ଥାୟୀ ବିକାଶ ଲକ୍ଷ୍ୟ ଏନ୍ଜିଓ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ। ଗ୍ରାମବାସୀଙ୍କଠାରୁ ସମସ୍ତ ଘଟଣା ସମ୍ପର୍କରେ ଅବଗତ ହୋଇସାରିବା ପରେ ଏସ୍ବିଏଲ୍ ଏନ୍ଜିଓ ସଭାପତି, ସବୁଜ ବାହିନୀ ବ୍ରହ୍ମପୁର ସଭାପତି ଏବଂ ସଦସ୍ୟମାନେ ଗ୍ରାମବାସୀଙ୍କ ସହ ମିଶି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ଜଣାଇବାକୁ ଯାଇଥିଲେ। ହେଲେ ସେଠାରେ ତାଙ୍କ ଅନୁପସ୍ଥିତିରେ ଡେପୁଟି କଲେକ୍ଟର ସୁବ୍ରତ ଶତପଥୀଙ୍କୁ ଦାବିପତ୍ର ଦେଇଥିଲେ। ଡେପୁଟି କଲେକ୍ଟର ତୁରନ୍ତ ଏହାର ସମାଧାନ ଲାଗି ପଦକ୍ଷେପ ନେବେ ବୋଲି କହିଛନ୍ତି। ଜାଣିବାକୁ ମିଳିଛି ଯେ କୁକୁଡ଼ାଖଣ୍ଡି ତହସିଲ ଅଫିସରେ ମନମୁଖୀ ଶାସନ ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ସେମାନଙ୍କ ଭୟ ନାହିଁ। ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ଦୁର୍ନୀତିରେ ଲିପ୍ତ ଏବଂ ସେମାନେ ସର୍ବସାଧାରଣଙ୍କ ସମସ୍ୟା ସମାଧାନ ପରିବର୍ତ୍ତେ ସେମାନଙ୍କୁ ହଇରାଣ କରୁଛନ୍ତି, ଯାହା ଲୋକେ ଆରଡିସି ଅଫିସରେ ପ୍ରଧାନ ଆଜ୍ଞାଙ୍କୁ ମଧ୍ୟ ଜଣାଇଛନ୍ତି ଆଜି। ଏହି ପରିପ୍ରେକ୍ଷୀରେ ଏସ୍ବିଏଲ୍ ଏନ୍ଜିଓର ସଭାପତି ତଥା ମାନବାଧିକାର କର୍ମୀ ରବୀନ୍ଦ୍ର କୁମାର ମିଶ୍ର, ସମ୍ପାଦକ ଉମାଶଙ୍କର ସାହୁ, ବ୍ରହ୍ମପୁର ସବୁଜ ବାହିନୀର ସଭାପତି ଶିବରାମ ପାଣିଗ୍ରାହୀ, ମେମ୍ବର ରବୀନ୍ଦ୍ର ସାହାଣୀ, ଏସ୍ବିଏଲ୍ ମେମ୍ବର ମଧ୍ୟରୁ ପ୍ରଦୀପ ଖଟେଇ, ଏନ୍ ସଞ୍ଜୀବ ରତ୍ନ, ଖଗେଶ ନାୟକ, ଡି ପାର୍ବତୀ ରେଡ୍ଡି, ପୂର୍ଣ୍ଣ ପଣ୍ଡିତ, ରବୀନ୍ଦ୍ର ଗୌଡ଼ଙ୍କ ସମେତ ଲାଠି ଗ୍ରାମବାସୀ ଅରୁଣ ଗୌଡ଼, ରମେଶ ଚନ୍ଦ୍ର ଗୌଡ଼, ଅଜିତ କୁମାର ଗୌଡ଼, ମନୋଜ କୁମାର ବିଶ୍ୱାଳ, ମହେନ୍ଦ୍ର ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡ଼ିଆ।